ଫ୍ରେଣ୍ଡ, ଦେଖନ୍ତୁ ଆଜି ପୁରା ଆମର କେମିତି ଭାର ଆସିଛି ସବୁ। ଏ ଯେଉଁ କ'ଣ ଏଟା, କ'ଣ କି ଭାର ଆଇଲା? ହେଁ?
ସାତଟି।
ସାତ ଘଡ଼ିରେ ସାତ ପ୍ରକାର ଭାର ଆସିଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ଆସିଛି, ଏଇଟା କ'ଣ? ଏଇଟା ଦେଖୁଛନ୍ତି ନାହିଁ, ମଝିର ବିଳ ହେଇଛି। ଇଏ ଗୋଟେ ବରା, ଇଏ ଗୋଟେ ବରା, ଇଏ ଗଲା ଦୁଇ ପ୍ରକାର। ଇଏ ତ ଜାଣିଥିବେ ଆଉ, କଦଳୀ ଆଣ୍ଡ ବାନାନା, ସବୁଠାରୁ ବଢ଼ିଆ ଜିନିଷ ଏଇଟା, ସବୁଠାରୁ ଫେଭରାଇଟ୍ ଜିନିଷ। ଫେଭରାଇଟ୍ ନା ବଢ଼ିଆ ଜିନିଷ ନା? ଘି ପିଠା, ଘି ପିଠା, ଘି ପିଠା। ଆଉ ତ ଇଏ ମିଠା ଫିଠା ସବୁ ଅଛି। ଆଉ ଏଇଭଳିଆ ସବୁ ଭାର ଆସିଛି ସସ୍ମିତା ଘରୁ। ତଥାପି ସେ ଅସନ୍ତୁଷ୍ଟ ଅଛନ୍ତି, ଭାରଟା କିନ୍ତୁ ପୂର୍ଣ୍ଣାଙ୍ଗ ହେଇପାରିନି, ମାଢ଼ିଆ ଫୁଲ୍ ହେଲାନି।
ମୋ ବାପା ପଇସା ଦେଇନି।
କେତେ ପଇସା?
200 ଟଙ୍କା ଦେଇ।
200 ଟଙ୍କା ବି ଦେଇଯାଇଛନ୍ତି। 200 ଟଙ୍କାଟା କିନ୍ତୁ ମୋର ହକ।
ତମର।
ମୁଁ ହାତ ଧରିକି ବାହା ହେଇଥିଲି ବୋଲି ଆଜି ଭାରଟା ହେଇଛି। ତତେ ଆଜ୍ଞା ବାହା ନ ହେଇଥିଲେ କୋଉଠି ଭାରଟା ଆସିଥାନ୍ତା? ସିଲଭର ସେର, ହୁଁ, ବେତ ଫେତ ସେର ନୁହେଁ, କହିବୁ ତ ଦେବେ, ପିତ୍ତଳ ସେର ଦେବେ। ମୋ ଝିଅ ବାହାଘରକୁ ଦରକାର ହବ, ବୁଝିଲୁ?
ଚାଉଳ ମାପିବା ପାଇଁ କଣ ପିତ୍ତଳ?
ଆଚ୍ଛା।
ମାନେ ଆଦିବାସୀ ମାନେ।
ଖାଉଛନ୍ତି, ରଗଡ଼ି ହେଇକି ଖାଉଛ ହେଲା। ମଣ୍ଡା ପିଠା ଶଳା ଆମକୁ ଦେଲ ଛୁଟିଆ ଛୁଟିଆ, ତମେ ଖାଇଛ ପୁରା ପୁର ଦେଇକି ଭର୍ତ୍ତି କରିକି। ଧନ ଦେଖ, ଧନ ଦେଖ, କେମିତି ମଣ୍ଡା ପିଠା ସବୁ ପୁର ଦେଇକି ମେଞ୍ଚା ମେଞ୍ଚା ଖାଉଛନ୍ତି। ମୁଣ୍ଡରେ ଉଡ଼ଣା ପକେଇଦେଲା। ଦେଖ, ଲୁଚେଇକି କେମିତି ଖାଉଛନ୍ତି ଚୁପଚାପ। ଭାଇ ଚାଲ ଯାଏ, ଭେରାଇଟି ପ୍ରକାର ଅଛି ସେ ମାଡ଼ିଆ ଭିତରେ କି। ଦେଖିବା କିଏ ବେଶୀ ଖାଉଛି। ମୋ ମା ତାର ଥରେ ଉଠେଇଲା ବେଳକୁ ଇଏ ଦି ଚେକେ ଲଉଛନ୍ତି।